କ'ଣ କହୁଥିଲି ତ, ତମର ଭୋଟର I card ହେଇଛି? ଭୋଟର I card, vote ଦବ। ଚିହ୍ନ ଭିତରେ ଚିହ୍ନ, ଚିହ୍ନ ଭିତରେ ଚିହ୍ନ, ପିଣ୍ଟୁ ଭାଇଙ୍କ ଠେଙ୍ଗା ଚିହ୍ନ, ଠେଙ୍ଗା ଚିହ୍ନ, ଠେଙ୍ଗା ଚିହ୍ନ।
ମଣିଷଟା ରାତି ଅଧରେ ଝାଡ଼ା ହେଇଥିଲା ବୋଲିକି ଟିକେ ଫାଇଦା ପାଇଲା। ମା ନାଁରେ ମିଛ କଥା କହିଥିଲି, ଯାହା ହଉ ଟଙ୍କା 1000 ମିଳିଗଲା।
ଆଜ୍ଞା ସାର୍, କ'ଣ କି ମୁଁ ଟିକେ ଇଏ ଇଂଲିଶ ଫିଙ୍ଗଲିଶ ଜାଣିନି।
କାନ୍ କରୁଛ କାର୍ତ୍ତିକ?
ସାର୍, ମୁଁ ଟେଷ୍ଟ କରିଥିଲି, ଆପଣ ଭାଷଣ ଦେବେନି କି?
ହଁ।
ଦାଦି, କଣ ଭାଟିଆଡ଼େ ଆଇଲ?
ହଁ, ଭାଟି ଏଇଠି ଅଛି।
ହଉ, ଏଇଠି ହେଲି।
ତୁ ଭିତରକୁ କର, ମୁଁ ବାହାରେ ରହୁଛି। ନମସ୍କାର ପିଲେ, ବଇଚାରେ। ଏ ସାମଲ ପୁଅ, ଥଣ୍ଡା ଫଣ୍ଡା ନଗା, ଖରା ଜଳା ହଉଛି, ଥଣ୍ଡା ଦେ, ପଇସା ମୁଁ ଦେବି। ଶୁଣ, ଦିଏ ତାକୁ ବସ୍ତା। ନିଅ ପିଲା, ନିଅ, ପିଅ ପିଅ। ହେରେ ପିଲେ, କ'ଣ କହୁଥିଲି ତ, ତମର ଭୋଟର I card ହେଇଛି? ଭୋଟର I card, vote ଦବ।
ହଁ, ଭାଇ ନେଇଥିଲା।
ହଁ, ବାପା କହୁଥିଲେ ହେଇଛି ବୋଲି।
ଦାଦି, ତାଙ୍କର କଣ ବୟସ ହେଲାଣି, ତାଙ୍କର ହବ, ମୋର ବା ହେଇଛି। ଦାଦି, ଶୁଣିଲ ଟିକେ, କ'ଣ ହେଇଛି କି?
ଆରେ ତୁ ତ ପଏଣ୍ଟରେ ରହ, ତୁ ତ ପଏଣ୍ଟରେ ରହ। ମୋ ପଏଣ୍ଟରେ ମୁଁ ଅଛି। ପିଲା ଗୁଡ଼ା ହେଉଛନ୍ତି ଦେଶର ଭବିଷ୍ୟତ, ମୁଁ ତାଙ୍କୁ ବୁଝଉଛି। ତୁ ଗୋଟେ କାମ କର, ପାଟି ନ କରିକି 5 କିଲୋ ଜରିରେ ମୋର ଆଳୁ 2 କିଲୋ ପୁରେଇବୁ।
ହଉ।
ହଁ, କ'ଣ କହୁ?
ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ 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 ପଦାକୁ ଚାଲି।
ଆରେ ଦାଦି, ଥଣ୍ଡା ପଇସାଟା ଦେଇ ଦଉନା, ମୋର କାମ ବହୁତ ଅଛି ସିଆଡ଼େ। ଦୋକାନ ବନ୍ଦ କରି ଯିମି ନା ଘରକୁ ନା ତମ ଲାଗି ଠିଆ ହେଇଥିମି?
ଆରେ ଖରାରେ ତୁ କାହିଁ ଏତେ ଗରମ ହଉଛୁ କହିଲୁ? ରହ ଟିକେ, ସେମାନେ ପରା ଭୋଟ ଦେବେ। କିଏ କାହାକୁ ଭୋଟ ଦେବ, କ'ଣ କରିବ ନ ଜାଣିଲେ କେମିତି ହେବ? ଦେଶର ରାଜନୀତି ଅବସ୍ଥା ଯାହା ହେଲାଣି, ସେମାନେ ଯଦି କୁଆଡ଼େ କ'ଣ ଭୁଲିଯିବେ, ସେ କ'ଣ ସବୁ ଠିକ୍ ହେବ? ସେମାନେ କାହାକୁ ଭୋଟ ଦେବେ, କ'ଣ କରିବେ, ସେ ବିଷୟରେ ମୁଁ ଟିକେ ବୁଝାଉଛି ତାଙ୍କୁ। ଟିକେ ଧୀରେ କିନା ରହୁନୁ। ଥଣ୍ଡା ପଇସା, ଥଣ୍ଡା ପଇସା ମୁଁ ଦେଲେ ସେ କ'ଣ ଦେଇଦେବେନି? ଥଣ୍ଡା ପଇସା 10 କୋଟି ଟଙ୍କା ପାଇଁ ଏମିତି ହେଉଛି ଛୋଟ ଲୋକ। ହଉ ପିଲା, ଆଉ ଯିଆ, ବୁଝିଲ? ପଇସାଟା ଘରେ ଛାଡ଼ିଦେଇ ଆଇଲି, ନହେଲେ ସେ ଭାଟିରେ ଗୋଟେ ଗଳି ପଡ଼ିଛି। ମୁଁ ଆସିକି ଦଉଛି। ରାଗିବୁନି, ଆସିକି ଦଉଛି।
ଏ ଦାଦି, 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 ଏଇ ଦାଦି ତ ପଳେଇଲା। ତମେ ଦିଟା ଥଣ୍ଡା ପିଇଛ, ସେ ତ ପଇସା ଦେଇନାହିଁ। ତମେ ଦିଟା ପଇସା ଦବ, ନହେଲେ ଆଳୁ ବସ୍ତା ଉଠେଇକି ନେଇ।
ଆମେ ତମକୁ କହିଥିଲୁ ଥଣ୍ଡା ଦିଅ ବୋଲି, ଆମେ ପିଇମୁ।
ତମେ ଆଳୁ ବସ୍ତା ଉଠେଇଲେ ଉଠେଇବ, ଏତେ କ'ଣ ଅଛି?
ଏ ତପୁ ନାୟକ କଥା ଟିକିଏ ମନେ ରଖିଥା।
ମିଛରେ କାହିଁ କରୁଛ ନାଟ, ମଇଦାନେ ହବାରେ ବେଟ। ଖେଳ ହବ, ଖେଳ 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 ହବ। ନବୀନ ଆମ ଜୀବନ, ନବୀନ ଧନ, ସିଏ ତ ଆମ ବିଜୁ ନନ୍ଦନ, ବାନ୍ଧି ଦେଇଛି ପ୍ରୀତି ବନ୍ଧନ। ଖେଳ ହବ, ଖେଳ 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 ହବ। ଅରୁଆ ଭାତରେ ଗାଉଁଲି ଘିଅ, ସରି ଚକମା ତାକୁ ହେଦି କି ଭରସା କୁହ, ନଈର ସୁଅ, ନବୀନ ପୋଛିବ ଆଖିର ଲୁହ। ଖେଳ ହବ, ଖେଳ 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 ହବ।
ବିଜେପି ବାଲାଙ୍କର ଖାଲି ଫାଙ୍କା ଗପ।
ଗଲେଣି କେତେ କିଏରେ ଆସିଛି ନବନ, ଏଠି ନାଇଁ କୋଉଠି ମିଛରେ ଚାଲିଛି କୁଡ଼ି ଚାଷ, ବିରୋଧୀ ବାଲା ଏ ତଳକୁ କଷ। ଖେଳ ହବ, ଖେଳ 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 ହବ।
ସାର୍, ଆପଣ ଭାଷଣ ଦିଅନ୍ତୁ, ଓଡ଼ିଶାବାସୀମାନେ ଆପଣଙ୍କୁ ଭଲ ପାଆନ୍ତି।
ହଁ କାର୍ତ୍ତିକ, ମତେ ଓଡ଼ିଶାବାସୀ ବହୁତ ଭଲ ପାଆନ୍ତି। ହଁ, ମତେ ବେଶୀ କରି କେନ୍ଦ୍ରାପଡ଼ାର ଲୋକମାନେ ଭଲ ପାଆନ୍ତି।
ହଁ ସାର୍, ମୁଁ ସେଦିନ ଦେଖିଥିଲି, ଆପଣ ଏ କେନ୍ଦ୍ରାପଡ଼ା ଲୋକମାନେ ବହୁତ ଭଲ ପାଆନ୍ତି।
ସତରେ କାର୍ତ୍ତିକ, ମତେ ଦିଅ। ଜୟ ଜଗନ୍ନାଥ।
ସାର୍, ସାଉଣ୍ଡ କଟୁଛି, ମତେ ଦିଅନ୍ତୁ, ମୁଁ ଧରୁଛି।
ଏଠାରେ ଉପସ୍ଥିତ ଥିବା ମୋର ସମସ୍ତଙ୍କୁ ପ୍ରଣାମ। ମତେ ଏଥର ଯୋଡ଼ି ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ନମସ୍କାର। ଆପଣମାନେ ଖୁସି ତ?
ସରି ଚକମା ତାକୁ ହେ ଦିଅ କି ଭରସା କୁହ, ନଈର ସୁଅ ନବୀନ ପୋଛିବ ଆଖିର ଲୁହ। ଖେଳ ହବ, ଖେଳ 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 ହବ।
ଆପଣମାନେ କେତେ ମାର୍ଜିନରେ ନବୀନ ବାବୁକୁ ଜିତାଇବେ? ଆପଣମାନେ ହିଁ ନବୀନ ବାବୁକୁ ଜିତାଇ ପାରିବେ। ଗୋଟେ କ୍ୱେଶ୍ଚିନ୍ ପଚାରିବି, କାଳିଆ ଯୋଜନା କିଏ କରିଛନ୍ତି?
ଏ ଉଡି ଉଡି ଯିବେ ବଗ ବଗୁଲି, ଜିତି ଆସିବ ଆମ ରାଜ ଭାଇ। ରେ କୁହ ରେ, କହ ରାଜ।
ଆରେ କହିଥିଲୁ 170ଟା ଗାଡ଼ି ଆସିବ, ଗାଡ଼ି କାହିଁ? ଲୋକ କଣ ଏତିକି?
ଶୁଣ, ଆକ୍ଚୁଆଲି କଥାଟା କ'ଣ କି, ସମସ୍ତଙ୍କୁ ପଇସା ଦିଆଯାଇଥିଲା। କିଛି ବାଟ ଯେତେବେଳେ ଆସୁଥିଲେ ଆମେ ଖୋଲା ଜିପ୍ରେ, ସେ କିଛି ବାଟ ଆସିଲେ।
ଆରେ ଖୋଲା ଜିପ୍ରେ ଆସିଥିଲୁ, ଲୋକ କାହାନ୍ତି?
ଲୋକ ଅଧା ବାଟ ତେଲ ପକେଇଲେ, ଯୋଉଠି ତେଲ ପାଇଁ ପଇସା ଦେଲେ, ସେଠୁ ଧୀରେ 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 କିଛି କଷିଲେ। ଆଉ ଏଠି ଆସି ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଲା ବେଳକୁ ଗୋଟେ ନାହାନ୍ତି। ମୁଁ କରିବି କ'ଣ? ଯାହା ସେମାନଙ୍କ କଥା ବୁଝିବା ହବ। ଆଜି ଯୋଉ ମଟନ ମିଲ୍ଟା ଥିଲା ରାତିରେ, ଟୋଟାଲ କ୍ୟାନସଲ, କେହି ଦେବାର ନାହିଁ। ତମର ମୋର ଖାଇବା, ବାକାଡି ଲେମନକୁ ପିଇ ଦେଇକି ଶାନ୍ତି କରିଦେବା। ଆଉ ତାଙ୍କୁ କିଛି ଦେବାନି। ଛୁଆଙ୍କୁ ଗୁଲଚୁ ଛୁଆ ଧରିଦେବା, ଯାହା ହେଲେ କିଛି ଆଇଛନ୍ତି ତାଙ୍କ ପରିବାର ଯଦି ହବ କି ତରକାରୀ ଫରକାରୀ ପାର୍ସଲ ଦେଇଦେବା, ଆଉ କିଛି କରିବାର ନାହିଁ। ଆଉ ଏଠି ଟିକେ ଆସନ୍ତୁ, ଆସନ୍ତୁ ଜିଲ୍ଲାପାଳ।
ନୋମିନେସନ ସରୁ, ସମୟ କଥାବାର୍ତ୍ତା।
ଆଜ୍ଞା ଚାଲୁ। ଏ ଅମର ଭାଇ, ତମର ଭାଇ, ରାଜ ଭାଇ ଜିନ୍ଦାବାଦ, ଜିନ୍ଦାବାଦ। କିଏ ଏଠି 400 ପାର, କିଏ କହେ ଏଠି 100 ପାର, ରାଜ ଭାଇ ଖେଳ କରିବ ବାରମ୍ବାର। ଏଇ ଶୁଣ ଶୁଣ, କଣ ଏକୁଟିଆ ତ ଅଛି, ଛିଡ଼ା ହେଇତା। ଆମେ ଯାଉଛୁ ନୋମିନେସନଟା ଫାଇଲ କରି। ଭାଇ ଆସ, ଭାଇ ଆସନ୍ତୁ, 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 ଆସନ୍ତୁ।
ପ୍ରବଳ କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆପଣଙ୍କ ନୋମିନେସନ୍ କାଗଜଟା ଦିଅନ୍ତୁ ଆଉ ଦଳର ଟିକେଟଟା ଦିଅନ୍ତୁ।
ଫାର୍ଷ୍ଟ ଟାଇମ୍ ତ ଦଳରେ ଛିଡ଼ା ହେଇଛି, ନୋମିନେସନ୍ ପାଇଁ ବି ଫାର୍ଷ୍ଟ ଟାଇମ୍ ହେଇଛି। ଆଉ କ'ଣ କେମିତି ମୋ ଟିକେଟ୍ ଦେଇଦେଲେ ମୁଁ ବି ଜାଣିନି। ମୋତେ କହିଲେ ଆଜି ନୋମିନେସନ୍ ପଳେଇନି। ଆଉ କ'ଣ କ'ଣ ମାଗୁଛନ୍ତି ତୁ କଣ ଜାଣିନୁ? କ'ଣ କ'ଣ ଦଉନୁ, ଆଣିନୁ ତ ଦେଇ।
ସାର୍, କଥାଟା ସେଇଆ ନୁହେଁ। କଥାଟା ହେଉଛି, ଆପଣ ପ୍ରଥମେ ବାଲିସିମେଣ୍ଟ କାମ କରୁଥିଲେ, ତାପରେ ରାଜମିସ୍ତ୍ରୀ ହେଲେ, ତାପରେ ଠିକାଦାର ହେଲେ। ଠିକାଦାର ହେଇକି ଯେଉଁ ଡ୍ୟାସ୍ ମାରି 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 ନେତାଙ୍କର ମାଲିସ କରି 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 ଯେତେ ସବୁ କାମ ପାଇଲେ, ତା ଦେହରେ ଆପଣ କିଛି ଧନ ରଖିଲେ, ସେ ଧନ ଦେଇ ଏଙ୍କଠାରୁ ମନ ଜିଣିକି ଟିକେଟଟି ପାଇଛନ୍ତି। ଆଉ ତାପରେ ଯେଉଁ ଆପଣ କଥା କହୁଛନ୍ତି କ'ଣ ନୋମିନେସନ୍, କ'ଣ ଟିକେଟ୍, ଟିକେଟ୍ ତ ଆଜି ରାତିରେ ତୁଳସୀ ନାଟ୍ୟ ପଡ଼ିଛି, ମୁଁ ଯାତ୍ରା ଟିକେଟଟା କରିକି ଆଣିଛି। ହେଲେ ଇଏ ଟିକେଟଟା ଆପଣଙ୍କୁ ପାର୍ଟି ତରଫରୁ ତ ଦେଇଥିଲେ, ଯେତେବେଳେ ପଇସା ଦେଲେ ଦେଇଥିଲେ, ମୁଁ ବୋଧେ ଆଣିବାକୁ ଭୁଲି ଯାଇଛି। ଯେଉଁ ନୋମିନେସନ୍ଟା ଫାଇଲ୍ କରିଦେଉନାହାନ୍ତି, ମୁଁ ନହେଲେ ଟିକେଟଟା ଘର ଅଛି ମଗେଇ ଦେଉଛି ଆପଣଙ୍କର। ଆଚ୍ଛା।
ଆଜ୍ଞା, ଆପଣ ଡକୁମେଣ୍ଟଟା ଦିଅନ୍ତୁ। ଆହୁରି ଅନ୍ୟ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି ନୋମିନେସନ୍ କରିବାକୁ, ଆପଣ କଥାବାର୍ତ୍ତା କ'ଣ ହେଉଛନ୍ତି?
ଆଜ୍ଞା ସାର୍, ମୁଁ ତ ଜିନିଷପତ୍ର କିଛି ଜାଣିନି, ମୋ ପିଏ ଆଣିବା କଥା, ସେ କ'ଣ ଆଣିନି ଭୁଲି ଯାଇଛି। ଆପଣ ଟିକେ ନୋମିନେସନ୍ଟା ଫାଇଲ୍ କରିଦିଅନ୍ତୁ, ଆଉ ଟିକେଟ୍ଟା ଆପଣଙ୍କୁ ହ୍ୱାଟ୍ସଅପ୍ କରିଦେମି। ଆଉ
ଏମିତି ତ ଆମ ସମ୍ବିଧାନରେ ନାହିଁ। ଆପଣ ଟିକେ କାହାକୁ ପଠେଇ ଆପଣ ଟିକେଟଟା ନେଇ ଆସନ୍ତୁ। ହଉ ନିଅନ୍ତୁ, ଆପଣ ନୋମିନେସନ୍ ଫର୍ମଟା ଫିଲ୍ଅପ୍।
ଆଜ୍ଞା ସାର୍, କ'ଣ କି ମୁଁ ଟିକେ ଇଏ ଇଂଲିଶ ଫିଙ୍ଗଲିଶ ଜାଣିନି। ଆଉ କଥା କ'ଣ, ଆଉ ଆପଣ ଟିକେ ଏଇଟା ଲେଖିଦେଲେ ମୁଁ ସାର୍ ଇଏ ପାର୍ଟି ମୁଁ ଏଇ ତଳେ ଏଇଟା ଲଗେଇ ଦିଅନ୍ତି ସାର୍। ମୁଁ ବା ଆଗରୁ ରାଜମିସ୍ତ୍ରୀ ଥିଲି ତ, ଏଇ ଇଲେକ୍ସନ୍ ପାର୍ଟିରେ ପଶି ପଶି ମୋର ଟିକେ ହେଇଯାଇଛି, ଆଉ ଜନତା ମୋତେ ଭଲ ପାଆନ୍ତି ତ ସେଇଥିପାଇଁ ପାର୍ଟି ମୋତେ ଟିକେଟ୍ ଦେଇଛି। ସାର୍, ଟିକେ ଫିଲ୍ଅପ୍ କରିଦିଅନ୍ତୁ ଏଇଟା। ସାର୍ ନିଅନ୍ତୁ।
ଆପଣ ତ ପାନ ଖାଉଛନ୍ତି, ଛେପ ସମ୍ଭାଳି ପାରୁନାହାନ୍ତି, ଏ ଜନତାକୁ କ'ଣ ସମ୍ଭାଳିବେ? ଯାଆନ୍ତୁ ଯାଆନ୍ତୁ, ଟିକେଟ୍ ନେଇକି ଆସନ୍ତୁ, ତାପରେ ନୋମିନେସନ୍ କରିବେ।
ମୋ ଦାଦି ନିଃଶ୍ୱାସ ନେବା ପଛେ ଭୁଲିଯିବ, ପାନ ଖାଇବା ଭୁଲିବନି, ଯେଉଁଥିପାଇଁ କି ଏ କାଣ୍ଡଟା ହେଲା। ସେତେବେଳୁ ଇଏ ଗୋଟେ ଜିଲ୍ଲାପାଳ, ପାଠଶାଠ ପଢ଼ିଥିବା ଲୋକ, ତାଙ୍କ ଆଗରେ ପାକୁଳି କରିବାର ମାନେଟା କ'ଣ? ଆଉ ମୁଁ ଯଦି ଟିକେ ପାଠଶାଠ ପଢ଼ିକି ଯଦି ମାନେ ଏତେ ଇଏ ହେଇକି ଦାଦି ଗୋଡ଼ ତଳେ ଅଛି, ଦାଦି ନ ପଢ଼ି ଯଦି ସିଏ ନୋମିନେସନ୍ ଫାଇଲ୍ କରୁଛି, ସେ ଯଦି ଜାଣିବ ମୁଁ ଇଂଲିଶ ଜାଣିଛି, ମୋତେ କହିବ ଫାଇଲ୍ କରିଦେ, ଜମା କରିବି ନା, ଘରକୁ ଯାଉ ଟିକେଟ୍ ନେଇକି ଆସିବ, ଫୋନ୍ କରିବ। ନାଟକ ଚଲେଇଛି, ମୋତେ କାହିଁକି 5000 ଦେଉନି। ଦାଦି, ଚାଲ, ଆମେ ନେଇକି ଆସିବା, ଫାଇଲ୍ କରିଦେବା ଆଉ।
ଏ ବେଦି ଦେଇକି ଚାଲ ଚାଲ, ଜଲ୍ଦି ଚାଲ।
ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେ। Great Odisha political circus.
ବିରୋଧୀ ଦଳ ମୋ ବିଷୟରେ ସିଧାସଳଖ ନ କହି ବୁଲେଇ ବଙ୍କେଇ ତାଙ୍କ ସଭାରେ କହୁଛନ୍ତି। ମୁଁ ବି ଛାଡ଼ିବା ଲୋକ ନୁହଁ, ମୁଁ ବି ଯାଉଛି ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଛାଡ଼ିବି। ଏ ଯୋଉ ବିରୋଧୀ ଦଳ ମାନେ ଆମ ଯୋଜନାକୁ କାଟି, ମାନେ ମାଣ୍ଡୁ ଯୋଜନାକୁ କାଟି ସେ କହିଛନ୍ତି ଘରେ ଘରେ ଝିଅ, ସେମାନେ ଆମ ଯୋଜନାକୁ କପି କରୁଛନ୍ତି, କିନ୍ତୁ ଆମେ ଘର ଆଗରେ ଝିଅ ପହଞ୍ଚେଇବୁ। ଯିଏ ଯାହାକୁ ଚଏସ୍ କରିବ ସାଙ୍ଗେ ସାଙ୍ଗେ ନନା ଡାକି ବାହାଘର ହବ, ଆଉ ସେମାନଙ୍କର ବାଡୁଅ ଦୋଷକୁ ଆମେ କାଟିଦେବୁ। ସେଇଟା ଆମର ଗ୍ୟାରେଣ୍ଟି।
ଦେଶକୁ ଖୋଳ।
କଣ ହେଇଛି? ବିରୋଧୀ ଦଳ ଆମ ନାଁରେ କହିବ, ତାକୁ ଦଉଛି ଟିକେ। ବିରୋଧୀ ଦଳ ଯାହା କହିଛନ୍ତି ସମ୍ପୂର୍ଣ୍ଣ ଠକ। ସେ ହଉଛି ପ୍ରକାଣ୍ଡ ଗାଲୁଆ। ସେ ଯାହା କହିଛନ୍ତି କରିଛନ୍ତି କି କରିନାହାନ୍ତି?
ଗରିବ ମୁଣ୍ଡରେ ନାହିଁ ତେ। Great Odisha political circus.
ଓହୋ, ଇଏ ଯୋଉ ଗରମକୁ ଏଇ ଯୋଉ ଝାଡ଼ା, ପେଟଟା କ'ଣ କାଟି ପକଉଛି ଏତେ ଜୋରେ, କ'ଣ ଖାଇଛି? ଉଫ୍, ଏଇ ଇଲେକ୍ସନ ବାରି କିଏ କ'ଣ କାଳେ ଭାବିବ ଝାଡ଼ା ହେଇଛି, ଏ ପଇସା କାରବାର ହେଉଛି ଯେମିତି, କିଏ କ'ଣ ଭାବିବ? ଯାଉଛି ଝାଡ଼ା ଫେରି ଜଲ୍ଦି ପଳେଇମି। ଓଫ୍, ପେଟ ଲୋ ବାପ। ଏଇଟା ହେଉଛି ଠିକ୍ ଜାଗା। ଭଗବାନଙ୍କ ଦୟାରୁ କେହି ଆସିକି ନ ଦେଖୁ ଏଠି, ନହେଲେ ଯେଉଁ ଇଲେକ୍ସନ ଟାଇମ୍, ଯେଉଁ ପଇସା କାରବାର ସୁନୁଟାରେ ଫସିଯିମି। ହେ ପ୍ରଭୁ, ରକ୍ଷା କର ପ୍ରଭୁ। ଯୋଉ ପେଟ କାଟି ଦଉଛି, ଓହୋ। ଆରେ, କ'ଣ ଖସ ଖସ ହେଉଛି? ମୁଁ ତ ଝାଡ଼ା ବସିବାକୁ ଆଇଛି, ମୁଁ ଆଉ କିଛି କରିବାକୁ ଆସିନି। ତମେ କିଏ?
ତମେ ମୋତେ ଚିହ୍ନି ପାରୁନ? ମୁଁ ଠିଆ ଗୋଇଠା ନିର୍ବାଚନ ମଣ୍ଡଳୀର MLA ପ୍ରାର୍ଥୀ।
ହଁ, ଜାଣିଲି। ଆଉ ଆପଣ କ'ଣ ଝାଡ଼ା ହେଇଛନ୍ତି?
ଏ ଝାଡ଼ା ପଡ଼ିଆ ବାଟରେ ଯେଉଁ ଲୋକମାନେ ଯିବେ, ତାଙ୍କୁ ମୁଁ ଭୋଟ ଭିକ୍ଷା କରିବାକୁ ଆସିଛି। ଏ ଯେଉଁ ଗରମ ଗରମ ନିଆଲ ଛେନା ପରିବେଶରେ ଜମାରୁ ପ୍ରଚାର କରି ହେଉନି, ସେଥିପାଇଁ ମୁଁ ରାତିରେ ପ୍ରଚାର କରୁଛି ଆଉ ମୋ ପିଲାମାନେ ସକାଳେ। ମୋର ଆଉ ଗୋଟେ କଥା ଅଛି, ଶୁଣ ଶୁଣ ଶୁଣ।
ସାର୍, ମୁଁ ଟିକେ ପାଣି ସାରିକି ଆସେ।
ହେ, ପାଣି ସାରିବା କ'ଣ ଦରକାର? ତମ ଝାଡ଼ା କ'ଣ, ମୋ ଝାଡ଼ା କ'ଣ? ତୋର ମୋର ଭାଇ ଭାଇର ସମ୍ପର୍କ। ଆସ, ଶୁଣ।
ହେ, କିଭଳିଆ କମ ତମେ? ମୋ ମା ଯେତେବେଳେ ଗଲା ବର୍ଷ ତମେ ଜିତିଥିଲ, ମୋ ମା ଯେତେବେଳେ ଝାଡ଼ା ବିଛଣାରେ ପଡ଼ିକି ଛଟପଟ ହେଉଥିଲା, ମୁଁ ତମ ପାଖକୁ ଯାଇଥିଲି କି ଦୁଇଟା ଟଙ୍କା ମାଗିବାକୁ, ସେତେବେଳେ ତମେ ଧକ୍କା ମାରି ବାହାର କରିଦେଇଥିଲ। ଏବେ ଭୋଟ ପାଇଁ ରାତିରେ ମୁଁ ଝାଡ଼ା ବଇଛି, ଆସି ମୋତେ କୁଣ୍ଢେଇ ପକଉଛ। ଓହୋ।
ଓହୋ, ସେତେବେଳେ କଥା ଟିକେ ଅଲଗା ଥିଲା, ସେଇ କଥାକୁ ଧରିକି ବସିଲେ କ'ଣ ହବ? ହଉ ଶୁଣ, ଆସ, ହାତ ଦେଖ। ହେ ରଖ, 500 ଟଙ୍କା ରଖ।
କ'ଣ 500? 500ର ଯୁଗର ଏବେ ଚାଲୁଛି ନା? ରଖ ମା ତମ 500 ଟଙ୍କା।
ଓହୋ, କାହିଁକି ଏମିତି ହଉଛ? ହଉ ନିଅ, ଆଉ 500 ଟଙ୍କା ରଖ। ଆଉ ଆମେ କୁଆଡ଼େ ପଳେଇ ଯାଉଛୁ ନା, ତ ଯେତେବେଳେ ଦରକାର ହବ କହିବ। ଆସୁଛି, ମୋତେ ଭୋଟ ଦେବ, ଆସୁଛି।
ମଣିଷଟା ରାତି ଅଧରେ ଝାଡ଼ା ହେଇଥିଲା ବୋଲିକି ଟିକେ ଫାଇଦା ପାଇଲା। ମା ନାଁରେ ମିଛ କଥା କହିଥିଲି, ଯାହା ହଉ ଟଙ୍କା 1000 ମିଳିଗଲା। ଏଇ 1000 ଟଙ୍କା ନେଇକି ଚଳୁ କରିଦେମ, ତାପରେ ଭୋଟ ଦବା କି ନାହିଁ ଦେଖାଯିବ ଆଉ।
ଆମର ଭାଇ ତମର ଭାଇ ପିଣ୍ଟୁ ଭାଇ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଏ ଆମର ଭାଇ ତମର ଭାଇ ପିଣ୍ଟୁ ଭାଇ ଜିନ୍ଦାବାଦ ଜିନ୍ଦାବାଦ। ଆରେ ଟିଣା ପାଇଖାନା ଦେଇଛି ବିରୋଧୀ ଦବ ଏସି ପାଇଖାନା କିଏ? ପିଣ୍ଟୁ ଭାଇ। ଆଉ କିଏ? ପିଣ୍ଟୁ ଭାଇ। ଆଉ କିଏ? ଏ ପିଣ୍ଟୁ ଭାଇ ଜିନ୍ଦାବାଦ। ଆରେ ଚିହ୍ନ ଭିତରେ ଚିହ୍ନ, ଚିହ୍ନ ଭିତରେ ଚିହ୍ନ, ପିଣ୍ଟୁ ଭାଇଙ୍କ ଠେଙ୍ଗା ଚିହ୍ନ, ଠେଙ୍ଗା ଚିହ୍ନ, ଠେଙ୍ଗା ଚିହ୍ନ। ବିରୋଧୀକୁ ଠେଙ୍ଗା ପ୍ରହାର ଦେଇ ଜିତିବ ଏକା ପିଣ୍ଟୁ ଭାଇ, ପିଣ୍ଟୁ ଭାଇ, ପିଣ୍ଟୁ ଭାଇ। ମଉସା ଶୁଣ ମ, ଆସ ମଉସା, ଆସ ମଉସା, ପ୍ରଣାମ, ଆସ।
ହଁ ବାବା, ଏ ଏତେ ଜୋର ଯେଉଁ ମୁଣ୍ଡ ଫଟା ଖରା ହେଉଛି, ତୁ ଏକା ଆସି କାହିଁକି ଆମ ମୁଣ୍ଡ ଫଟଉଛୁ? ତମର ନେତା ମନ୍ତ୍ରୀ ଆସନ୍ତୁ, ସେ ଟିକେ କ'ଣ ଭାଷଣ ମାରିବେ, ଆମେ ଶୁଣି ଭାବିଚିନ୍ତି ଭୋଟ ଦେବୁ। ତମେ ଏମିତି କୁଜି ନେତା ଗୁଡ଼ା ଆସି ଏମିତି ହନ୍ତସନ୍ତ ହେଲେ ଆମେ କ'ଣ କରିବୁ?
ମଉସା, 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 ମୋତେ ଭୁଲ ଭାବିଦେଲେ। ହଁ, ଗାମୁଛାଟାକୁ ଅଣ୍ଟାରେ ବାନ୍ଧିଛି, କାନ୍ଧରେ ପକେଇଦେଲେ ମୁଁ ପରା ନିଜେ ପିଣ୍ଟୁ ଭାଇ। ଦେଖନ୍ତୁ, ଖରା ଯୋଉଭଳିଆ ହେଉଛି, ପିଲାଙ୍କୁ ଆଣିଲେ ଥଣ୍ଡା ଟିକେ ଦିଏ, ଲସି ଟିକେ ଦିଏ, ତ ତଣ୍ଟି ଶୁଖିଯିବ, କ'ଣ କ'ଣ ଦିଏ, ଲାଷ୍ଟକୁ କହିବେ ବିୟର, ଚିଲ୍ଡ ବିୟର ଦିଏ। ଏତେ ପଇସା ଦେବା ପାଇଁ ଏବେ ସମୟ ନାହିଁ। ଜୁନ୍ 1ରେ ଆମର ନିର୍ବାଚନ, ଟିକେ ଖରା କମିଲା ବେଳକୁ ଟୋକା ପୁରେଇବି, ଗାଁ ଗାଁରେ ପଶିବେ। ଏବେ ଟିକେ ମୁଁ ଏକା ଆସି ପ୍ରଚାର କରେ, ସେଥିପାଇଁ ମୁଁ ଏକା ହେଇଛି। ମଉସା, କୁଜି ନେତା ମୁଁ ନୁହଁ, ବୁଝିଲ ମଉସା? ତମେ ବୋଧେ ମୋତେ ଜାଣିପାରୁନ। ମୁଁ ଗଲା 5 ବର୍ଷ ହେଲାଣି ଲାଗିଛି କେମିତି ଲୋକମାନଙ୍କୁ ବୁଝେଇବି, ଲୋକମାନଙ୍କ ପାଖରେ ଛିଡ଼ା ହେବି। ଗଲା ଥର ଛିଡ଼ା ହେଇଥିଲି, ହେଲେ ଏତେ ପ୍ରଚାର ପ୍ରସାର ମୋର ହେଇପାରିଲାନି। ଆଉ ଟିକେ ପାର୍ଟି ଦଳ ଟିକେ ଏଥର ବଦଳେଇ ଦେଇଛି। ଆରଥର ଦଳରେ ଥିଲି ଯେ ଗୋଟେ ଶାସକ ଦଳରେ ଥିଲି। କ'ଣ କହିଲ, ବୁଝିଲ କ'ଣ ହେଇଥିବ ଭାବିଲ, କାହିଁକି ଛାଡ଼ିଦେଲି ପାର୍ଟି?
କଣ ସେଠି ତମ ଟିକେଟ୍ ଫିକେଟ୍ ଦେଇନଥିବ, ସେବେ ଛାଡ଼ିଦେଲ ବୋଧେ।
ଓହୋ ମଉସା, ବୁଝିପାରୁଛ ତାହେଲେ। ଆକ୍ଚୁଆଲି ସେଇଭଳିଆ କଥା। ସେଥିପାଇଁ ମୁଁ ଏବେ ଆଉ ଗୋଟେ ଦଳରେ ଅଛି, ସେଠି କିନ୍ତୁ ମୋତେ ଟିକେଟ୍ ଦେଇଛନ୍ତି। ଆଉ ପିଣ୍ଟୁ ଭାଇ ଠେଙ୍ଗା ଚିହ୍ନ ମନେ ରଖିଥିବ ଆଜ୍ଞା। ହଁ, ଆଉ ତମର ମଉସା କ'ଣ ସମସ୍ୟା, ଆସ ସେଠି ବସିକି କଥା ହେବା। ଖରା ହେଉଛି, ଆସ, ସମସ୍ୟା କ'ଣ ବୁଝିବା। ଦୁଃଖର ସାଥୀ ପିଣ୍ଟୁ ଭାଇ ଅଛନ୍ତି। ତମର ଭାଇ ଆମର ଭାଇ ପିଣ୍ଟୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସେତିକି ଜିନ୍ଦାବାଦ ପକେଇଥା ବାବା। କ'ଣ ଆଉ ଦୁଃଖ ବିଷୟରେ କହିବି? ପକ୍କା ଘର ଖଣ୍ଡେ ନାହିଁ, ହେଲେ ତମକୁ କହିବିନି କରିବା ପାଇଁ। ପାଇଖାନା ଖଣ୍ଡେ ଅଛି, ହେଲେ ମୁଁ ବିଲକୁ ଝାଡ଼ା ଯାଉଛି, ସେ ତକିବି ନା, କିନ୍ତୁ ତମକୁ ଦେବିନି। ବଢ଼ିଲା ଝିଅଟେ ଘରେ ଅଛି, ହେଲେ ବାହା ହେବାକୁ କେହି ମିଳୁନାହାନ୍ତି।
ମୋତେ କହୁନାହାନ୍ତି, ବାହା ହେଇଯିବି।
କ'ଣ କହିଲେ ବାବା?
ନାଇଁ, ଆଗକୁ ବଢ଼ନ୍ତୁ।
ସେ ଝିଅଟାକୁ ବାହାଘର କରିବାକୁ ଇଚ୍ଛା, ହେଲେ ତମକୁ କହିବିନି ଟଙ୍କା 2 ଲକ୍ଷ ଟଙ୍କା ଦିଅ ବୋଲି। ଆହୁରି ବହୁତ କେତେ ଅସୁବିଧା ଅଛି, କହିଲେ ଏଠି ଇତିହାସ ହେଇଯିବ।
ମଉସା, ତୁମ ଇତିହାସକୁ ମୁଁ ଭୂଗୋଳ ଭିତରେ ପୁରା ବୁଝିପାରୁଛି, ହେଲେ ନଗଦ ଡେଇଁଛି ଶାସକ ଦଳରୁ ବିରୋଧୀ ଦଳକୁ। ଏବେ ସେଇଟା ହିଁ ମୋ ଶାସକ ଦଳ, ସେଇଟା ହିଁ ମୋ ଜୀବନ ପ୍ରାଣ। ହେଲେ ମଉସା, ପଇସା ଟିକେ ନାହିଁ। ଯଦି ପଇସା ଥାନ୍ତା, ଏବେ ବାହାଘର ମାସ ଚାଲୁ ନ ଚାଲୁ, ହେଲେ ତମ ଝିଅ ମାଗଣାରେ ବାହା ହେଇଥାନ୍ତା, ମାଗଣାରେ ବାହା ହେଇଥାନ୍ତା। ଖାଲି ଇଲେକ୍ସନଟା ଅଛି, ପାଖରେ ପଇସା ନାହିଁ। ମୋତେ ଖାଲି ପଇସା ଆସୁ, ତମ କଥା ଆଗେ ବୁଝିବି। ହେଲେ ମଉସା, ମୋତେ ତମେ ଭୋଟ ଦେବ, ଠେଙ୍ଗା ଚିହ୍ନରେ ଭୋଟ ଦେବ। ହେଲେ ତମେ ଯେତେବେଳେ ବୁଢ଼ା ହେଇଯିବ, ତମ ଆଖି ଦେଖାଯିବନି, ସେତେବେଳେ ଅନ୍ଧର ଲଉଡ଼ି ସାଜି ମୁଁ ତମକୁ ବାଡ଼ି ଧରେଇ ଯିବି। ମଉସା, ତମେ ମୋତେ ଭୋଟ ଦେବ ଠେଙ୍ଗାରେ?
ମୋର ବି ଠେଙ୍ଗା ଅଛି ରେ ବାବା।
ତାହେଲେ ମୋ ପାଇଁ ପ୍ରଚାର କର ଠେଙ୍ଗା ଧରି।
ପ୍ରଚାର କରିବିନି, ସେ ଠେଙ୍ଗା ରଖିଛି। ଯେଉଁ 5 ବର୍ଷ ପରେ ତମ ପରି କିଛିଟା ବେହିଆ ଆସନ୍ତି ପ୍ରଚାର କରିବାକୁ, ସେ ବେହିଆଙ୍କ ମଧ୍ୟରୁ ତମେ ଆଜି ପ୍ରଥମ ଲିଷ୍ଟ। ଆଉ ସେ ଠେଙ୍ଗାର ସ୍ୱାଦଟା ତମେ ଆଜି ଟିକେ ଚାଖିକି ଯିବ ନା?
ମଉସା, ବୁଝିପାରିଲିନି, ସ୍ୱାଦ ପାରିଲିନି।
ଶଳା ଛତରଖିଆ, ତମେ ଯିବ ନା ଏଇଖିନା ଦେଖିବ। ସେ ଭୋଟ ପୂର୍ବରୁ ଆସିକି ଅମକ ଦମୁ ଧମକ ଦମୁ, ଭୋଟ ସରିଲା ପରେ 5 ବର୍ଷ ଯାକ ଆମେ ଚାଲି ଚାଲି ଆମ ପାଦରେ ଫୁଟୁକା ହେଇଯିବ, ତମେ ଆମ କଥା ବୁଝିବନି।
ମୁଁ ଚପଲ ଦେବି ମଉସା, ତମେ ରାଗ। ସେତେବେଳେ ଅଲଗା ଦଳ ଥିଲି।
ତମେ କିଛି ଦବ ନା, ଯାଉଛ ନା ଦେଖିବ ଏଇଖିନା। ଶଳା, ଗୋଟେ ଫ୍ୟାମିଲି ଶୋ ଭିଡ଼ିଓଟା ନହେଲେ ମଜା ଦେଖିଥାନ୍ତି, ମୋତେ ଆସି ଏଠି ହାକିମ୍ ଦେଖେଇଲେ। ଆରେ ବାବା, ଟିକେ ରହିଯା, ଇଲେକ୍ସନଟା ସରୁ, ଯିବୁ ବାହାରୁ କାମ କରିବ। ଏଇ ଟିକେ ନେତା ମନ୍ତ୍ରୀଙ୍କ ହାତ ଗୋଡ଼ ଧରିଦେଲେ କ'ଣ ଗୋଟେ ଛୋଟ ବଡ଼ କାମ କରିଦେଲେ ହେବ ନା?
ଦେଖ ବାପା, ମୁଁ କୋଉ ନେତା ମନ୍ତ୍ରୀ ହାତ ଧରିକି ଏଠି କୁଜି ନେତା ହେଇକି ତାଙ୍କ ପଛରେ ଜିନ୍ଦାବାଦ ଜିନ୍ଦାବାଦ ପକେଇ ବୁଲି ପାରିବିନି, କାହିଁକିନା ମୁଁ ପାଠ ପଢିଛି, ମୋର ବି ଗୋଟେ ସ୍ୱାଭିମାନ ଅଛି। ଆଉ ଏଠି ଯଦି ପଡ଼ିକି ରହିବି, ଶେଷରେ ମୋତେ ବୁଲେଇ ବାଲେଇ ନେଇକି ଇଲେକ୍ସନ ବେଳେ ମୋତେ ସେଇ ଜିନ୍ଦାବାଦ ଜିନ୍ଦାବାଦ କାମରେ ପକେଇବେ, ଆଉ 500 1000 ମିଳିଯିବ, ଆଉ ମଦ ମାତାଙ୍କ ସହିତ ମିଶିବାକୁ ବି ପଡ଼ିବ। ଆଉ ତାପରେ ଯେତେବେଳେ ଇଲେକ୍ସନ ସରିଯିବ, ମୋତେ ସବୁ ଭୁଲିଯିବେ। ତାପରେ ତମେ କହିବ, ଯା ବାପା, 400 ଟଙ୍କା କି 500 ଟଙ୍କା ନେଇକି ରାଜମିସ୍ତ୍ରୀ କାମ କରିବୁ। ମୁଁ କହୁନି କୋଉ କାମ ଛୋଟ ବଡ଼, କିନ୍ତୁ ସେଇ କାମ ଯଦି ମୁଁ ଯାଇକି କୋଉ ବାହାରେ କରିବି, ବାହାରେ ଯଦି ଯାଇ ମୁଁ କାମ କରେ ନା, ସେଠି ଆଉ ଯୋଉ 2 ଗୁଣା ପଇସା ମିଳିବ, ସେଥିରେ ତମ ହାତକୁ ଟିକେ ସୁଦୃଢ଼ କରିପାରିବି। ଏ ଯୋଉ ଭଙ୍ଗା ଦଦରା ଘର ପଡ଼ିନି କୋଉ ଯୋଜନାରେ, ସେଥିରେ ଆଉ ଟିକେ ଭଲ ଟିକେ ଘର ବନେଇ ପାରିବି। ଭବିଷ୍ୟତ ମୋର ଅଛି ବାପା, ଆଉ ଏଠି ପଡ଼ିକି କିଛି ହବନି। ମୁଁ ଆସୁଛି ବାପା, ମତେ ବାଧ୍ୟ।
ଖରାପ ଭାବିବନି, ଆମ ଚିହ୍ନ। ନମସ୍କାର ମଉସା, ଯେଉଁଟା ବର୍ତ୍ତମାନ ଦେଖେଇଲି ଖରାପ ଭାବିବନି କିମ୍ବା ନବନି। ଆମ ଚିହ୍ନ ଯୋଡ଼ା ହାତ। ଇଲେକ୍ସନ ପୂର୍ବରୁ ବି ଇଲେକ୍ସନ ପରେ ବି ଦଉଥିବ ସାଥ ଏଇ ଯୋଡ଼ା ହାତ। ଦୟାକରି ଏଇ ଚିହ୍ନରେ ଭୋଟ ଦିଅନ୍ତୁ। ଭାଇ, ମୁଁ ଥାଉ ଥାଉ ତମେ ଦାଦନ ଖଟିବାକୁ ଯାଇପାରିବ?
ରୁହ ରୁହ ଭାଇ, ତମେ ବାପାଙ୍କ ସହିତ କଥା, ମୋ ଟ୍ରେନ୍ ଲେଟ୍ ହେଉଛି, ମୁଁ ଯାଉଛି।
ଭାଇ ଶୁଣ ଶୁଣ, ତମେ ଦାଦନ ଖଟିବାକୁ ଯାଉଛ? ଇଲେକ୍ସନରେ ମୁଁ ଛିଡ଼ା ହେଇଛି, ପୁଣି ଆମ ସହର ଅଞ୍ଚଳର ପିଲା ଦାଦନ ଖଟିବାକୁ ଯିବେ? ଏଇଟା ଅସମ୍ଭବ ଭାଇ। ବର୍ତ୍ତମାନ ମୁଁ କ୍ୟାମ୍ପନିଂରେ ଆସିଛି, ଗୁଟୁଆ ଖାଅ କି କିଛି ପଇସା ଖର୍ଚ୍ଚ କରିବା ରଖିଥାଅ। ଠିକ୍ ଅଛି ଭାଇ, କ୍ୟାମ୍ପିଂ ନ ଆସିଥିଲେ ମୁଁ ତମ କଥା ବୁଝି ଦେଇଥାନ୍ତି। ତମେ ଏଇଠି ରହିବ, ଏଇ ଓଡ଼ିଶାରେ ରହିବ, ଏଇ ଜିଲ୍ଲାରେ ରହିବ, ଏଇ ବ୍ଲକରେ ରହିବ, ଏଇ ପଞ୍ଚାୟତରେ ରହିବ, ଆଉ ତମେ ଗୋଟେ ନା ଗୋଟେ ନିଶ୍ଚିତ ଗଭର୍ଣ୍ଣମେଣ୍ଟ ଜବ୍ ପାରିବ। ବୁଝିପାରିଲ ଭାଇ? ଆଉ ଗୋଟେ ସଫଳତା ମୋତେ ଦେଇଦିଅ। କ୍ୟାମ୍ପନିଂରେ ବୁଲିବି ନା, ଖାଇଲା ବେଳେ ଟିକେ ଜୋସ୍ ହେବ। ତମେ ସନ୍ଧ୍ୟାବେଳେ ରୁହ, ମୁଁ ଆସିକି ଆପଣଙ୍କୁ ଭେଟ କରିକି ଯିବି। ଠିକ୍ ଅଛି? ତମେ ଆପଣ ଟିକେ ଡିଫରେନ୍ସ ହେଇଯାଉଛି, ଖରାପ ଭାବିବନି। ମୁଁ ଆସୁଛି। ଆମ ଚିହ୍ନ ଯୋଡ଼ା ହାତ ଚିହ୍ନ। ଭାଇ ଆସିଲି।
ଶୁଣ ଶୁଣ ଭାଇ,
କ'ଣ ଆଉ କିଛି ଦରକାର ଥିଲା କି? ଯୋଡ଼ା ହାତ ସବୁବେଳେ ଦବ ସାଥ।
ଆକ୍ଚୁଆଲି ପାନ ଗୁଟୁକା ଖାଏନି, ଆଉ ଭାଷା ବି ମୋତେ କିଛି ଆସେନି, ତ ଏଇ ଯେଉଁ ପଇସା କିଛି ଦରକାର ବି ନାହିଁ। ଆଉ ଯେଉଁ କହିଲେ ମୋତେ ଏଠି ଜବ୍ ମିଳିବ, ଏଠି ଜବ୍ ମିଳିବା ତ ଦୂରର କଥା, କାହିଁକିନା ଏଠି ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି ସେମାନେ କା ଦାଦା ପୁଅ ଭାଇ କି କା ଚିହ୍ନା କି କା ପରିଚୟ, ସେମିତି ଯୋଗ୍ୟତା ନଥାଇକି ବି ସେମାନେ ପଶି ପାଶି ଯାଇକି କାମ କରିକି ଏବେ ସେମାନେ ବି ଗଭର୍ଣ୍ଣମେଣ୍ଟର ସର୍ଭିସ୍ ହେଇଗଲେଣି, ଗଭର୍ଣ୍ଣମେଣ୍ଟର ଚାକିରିଆ। ବାକି ମୋ ପରି ପିଲାକୁ ଏଠି ଚାକିରି ମିଳିବନି। ଆପଣ କେବଳ ଭୋଟ ପାଇଁ ମୋତେ ପ୍ରତିଶ୍ରୁତି ଦେଉଛନ୍ତି, କେବଳ ଆପଣ ନୁହଁ, ବଡ଼ ବଡ଼ ମଞ୍ଚରୁ ବି ନେତାମାନେ ଆସୁଛନ୍ତି, ଆମେ ପଇସା ଦେବୁ, ଆମେ ଚାକିରି ଦେବୁ, ଆମେ ମାଗଣା କରିଦେବୁ। ହେଲେ ସେଟା ଭୋଟ ପରେ କେତେ କରିଦେବେ କି କରିବେନି ସେଟା ଆମକୁ ବି ଜଣା ନାହିଁ। ତମେ ବି ଭାଇ ଜଣେ ଯୁବକ, ତମେ ବି କାହିଁକି ରାଜନୀତିକି ଆସିଛ ସେଟା ତମେ ଜାଣିଥିବ, ଆଉ ତମର ଶିକ୍ଷାଗତ ଯୋଗ୍ୟତା ବି କେତେ ସେଟା ତମେ ବି ଜାଣିଥିବ। ଆଉ ଯେଉଁ ଏତେ ଏତେ ବଡ଼ କଥା ସବୁ କହିଗଲେ, ବାକି ସେସବୁ କିଛି ଦରକାର ନାହିଁ, କାହିଁକିନା ସବୁ ପରେ ବି ମୁଁ ଜାଣିଛି ମୁଁ ଯଦି ଏଠି ରହେ ତମ କଥା ମାନିକି ସେଇ 400 କି 500 ଟଙ୍କାରେ ରାଜମିସ୍ତ୍ରୀ କାମ ହିଁ କରିବାକୁ ପଡ଼ିବ। ତେଣୁ ଯେତେ ପର୍ଯ୍ୟନ୍ତ ଓଡ଼ିଶା ବଦଳିନି ସେତେ ପର୍ଯ୍ୟନ୍ତ ମୁଁ ଆଉ ଓଡ଼ିଶାରେ ମୁଁ କ'ଣ, ମୋ ପରି ବହୁତ ଯୁବକ ଦାଦନ ଖଟିବାକୁ ଯାଉଛନ୍ତି, କାହିଁକିନା ସେମାନଙ୍କ ପାଖରେ ଚାକିରି ନାହିଁ। ବେଶୀ ଆଉ କଥା କହିବାକୁ ଚାହୁଁନି, କାହିଁକିନା ମୋର ଡେରି ହେଇଯିବ, ଟ୍ରେନ୍ ଟାଇମ୍ ହେଇଗଲାଣି। ତମ ଯୋଡ଼ା ହାତକୁ ନମସ୍କାର, ଆଉ ଯୋଡ଼ିକି ବି ହାତ ତମକୁ ନମସ୍କାର। ଭୋଟ ଭିକ୍ଷା କର, କିନ୍ତୁ ଭିକାରୀ ଭଳିଆ ହୁଅନି।
ଭାଇ, ସବୁ ହେଲା ତ, ଭିଡ଼ିଓ ବି ଠିକ୍ ସେ ହେଇଗଲା, କିନ୍ତୁ କିଛି କଣ୍ଟ୍ରୋଭର୍ସି ହେବନି ତ?
କଣ୍ଟ୍ରୋଭର୍ସି ସେଥିପାଇଁ ହେଇଥାନ୍ତା ଯଦି ଆମେ କୌଣସି ଦଳକୁ ଆକ୍ଷେପ କରିଥାନ୍ତେ କି କେଉଁ ଦଳ ବିଷୟରେ ବିରୁଦ୍ଧରେ କହିଥାନ୍ତେ କି କେଉଁ ଦଳକୁ ସପୋର୍ଟ କରିକି କହିଥାନ୍ତେ। ଆମେ ତ ଭିଡ଼ିଓରେ କେଉଁ ଦଳକୁ ସପୋର୍ଟ କରିନୁ। ବାକି ଏବେ ଏକା ଦୁନିଆରେ ଯାହା ଚାଲିଛି ବା ରାଜନୀତି ମାହୋଲ ଯାହା ଚାଲିଛି, କିଏ ଦଳ ବଦଳାଉଛି, କିଏ ପଇସା ଦେଉଛି, କିଏ କ'ଣ କରୁଛି ଆଉ କିଏ ମିଛ ପ୍ରତିଶ୍ରୁତି ଦେଉଛି, ସେଇଗୁଡ଼ିକ କଥାକୁ ନେଇକି ଆମେ ଲୋକମାନଙ୍କ ଆଗକୁ ଆଣିଛୁ। ଆଉ ତାପରେ ବି ରାଜନେତା ମାନେ ଦଳ ମାନେ ବି ନିଜ ନିଜ ମତରେ ଏବେ ସେସବୁ କଥା କରିକି ବି ଯୁକ୍ତିତର୍କ ଲାଗୁଛନ୍ତି। ତ ଆମେ ତ ଅଧିକା କିଛି କରିନାହାନ୍ତି, ତ ଦର୍ଶକମାନେ ବି ବୋକା ନୁହନ୍ତି। ଆଉ ଯେଉଁମାନେ ବି କଣ୍ଟ୍ରୋଭର୍ସି କରିବା କଥା ସେମାନେ କଣ୍ଟ୍ରୋଭର୍ସି କଲେ ବି କିଛି ପ୍ରୋବ୍ଲେମ୍ ନାହିଁ,
କାରଣ ଏ ଭିଡ଼ିଓଟି କୌଣସି ଦଳ ବିରୁଦ୍ଧରେ ନୁହଁ କିମ୍ବା କୌଣସି ରାଜନୀତି ବିରୁଦ୍ଧରେ ନୁହଁ।
କି ଆମେ କୌଣସି ଶାସକ ଦଳ କି କୌଣସି ବିରୋଧୀ ଦଳର ସପୋର୍ଟର ବି ନୁହଁ, କାହିଁକିନା ଆମେ ବି କହୁଛୁ ଆପଣମାନଙ୍କୁ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ, ଦଳ ଦେଖି ନୁହଁ। କାହିଁକିନା ବଡ଼ ମୁଣ୍ଡକୁ ଦେଖିକି ଛୋଟ ମୁଣ୍ଡକୁ ଦିଅନ୍ତୁନି, କାହିଁକିନା ଛୋଟ ମୁଣ୍ଡ ଭିତରେ ବଡ଼ ମୁଣ୍ଡର ବୁଦ୍ଧି ନଥାଏ।
ଠିକ୍ କହିଛ ଭାଇ। ଆଉ ଏଇଟା ଲୋକମାନଙ୍କୁ ହସିବାର ଗୋଟେ ଛୋଟ ପ୍ରୟାସ।
ହସିବା ସହିତ ବି ବହୁତ ମେସେଜ ଅଛି, ଯଦି ଭିତରକୁ ଯାଇ ବୁଝିବେ ତାହେଲେ ବୁଝିପାରିବେ।
ଏଥର ଆପଣଙ୍କ ହାତରେ ସରକାର ଗଢ଼ିବ, ଆପଣଙ୍କ ହାତରେ ସରକାର ଭାଙ୍ଗିବ। ତେଣୁ ଯାହା କରିବେ ଭାବିଚିନ୍ତି କରିବେ।